ବହୁତ ସାରା ଜିନିଷ ଅଛି, ମୁଁ ଆହୁରି ଅଧିକା ନିଜକୁ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବା ପାଇଁ ମୁଁ ଆକ୍ଟିଂ କ୍ଲାସ୍ରେ ଜଏନ୍ କରିଥିଲି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା କି ମୁଁ କମ୍ପ୍ଲିଟ୍ ସାରିପାରିନଥିଲି ସେ ଜିନିଷଟାକୁ। ମୋତେ ଅଧାରୁ ହିଁ ମାନେ ଛାଡ଼ିବାକୁ ପଡ଼ିଲା ସେ କ୍ଲାସ୍କୁ, କାହିଁକିନା ମୋତେ ଏପଟେ ଗୋଟେ ଜିର ମୋର ଫର୍ଷ୍ଟ ଶୋ ସେତେବେଳକୁ ଅଲରେଡ଼ି ମୋତେ ମିଳିସାରିଥିଲା। ଆଣ୍ଡ ମୁଁ ଏମିତି ମାନେ ଜିନିଷରେ ସେ ଶୋ ପାଇଥିଲି, I think ବହୁତ ସାରା ଜାଗାରେ ମୁଁ କହିଛି ବି, ଅଡ଼ିଏନ୍ସ ମାନଙ୍କୁ ବି ଶୁଣିଥିବେ ବି ସେମାନେ, କି ଗୋଟେ ଡିଫରେଣ୍ଟ ମାନେ ଟାଇମ୍ରେ ମୁଁ ସେତେବେଳକୁ ଆଶା ବି କରିନଥିଲି ମୁଁ।
ଅଡିସନ କଥା କହୁଛନ୍ତି?
ହୁଁ। ମୁଁ
ଓକେ, ବହୁତ ହି ଇଣ୍ଟରେଷ୍ଟିଂ ଅଡିସନ ଥିଲା। ସମସ୍ତେ ଶୁଣିନାହାନ୍ତି, କିଛି ଜଣ ଜାଣିଥିବେ ବୋଧହୁଏ। ମୁଁ ଚାହିଁବି ଆଉ ଥରେ କହିବା, ଏକଦମ ଡିଫରେଣ୍ଟ ଥିଲା। ନିହାତି ଅଡିଏନ୍ସ ମାନେ ଶୁଣିବେ ଯଦି, ସେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ରୂପରେ, ଏମିତି ବି ବେଶରେ। ନୋ ଡାଉଟ୍ ଆପଣ ବହୁତ ହିଁ ଗୁଡ୍ ଲୁକିଂ, କିନ୍ତୁ ସେ ସମୟର କିଛିଟା ଡିଫରେଣ୍ଟ ଲୁକ୍ ଥିଲା।
ସେ ସମୟରେ ମାନେ ମୁଁ ବହୁତ ମୁଁ ପୁରା ଏମିତି ଥିଲି।
ଅଡିସନ ପାଇଁ ଯାଇଥିଲେ। ହୋପଲେସ୍ ଥିଲେ।
ହୋପଲେସ୍ ଥିଲି ପୁରା, କାରଣ ମୁଁ ଜାଣିନଥିଲି। ମୁଁ ଅନେଷ୍ଟଲି ପ୍ରାକ୍ଟିକାଲି ଗୋଟେ ସାଙ୍ଗ କଥାରେ ପଡ଼ିକି।
କାହିଁକି ତାହେଲେ ଅଡିସନ ଯାଇଥିଲେ?
ଗୋଟେ ସାଙ୍ଗ, ସେ ମଡେଲିଂ କରେ, ସିଏ କହିଲେ କି ଚାଲ ଦେଖିବା କ'ଣ ହେଉଛି, ସମସ୍ତେ ଦଉଛନ୍ତି, ଯଦି ବି ନ ପାଇଲୁ ଅଛି, ତୁ ତ ନଉଛୁ, ଇଏ ନଉଛୁ, ମିଳିଯିବ।
ଡେଷ୍ଟିନି କଲିଂ।
ତ ନେଇଗଲା। ନେଇଗଲା ପରେ ମୁଁ ଯାଇକି ବସିଲି। ସ୍କ୍ରିପ୍ଟ ଚାରି ପାଞ୍ଚଟା ଥିଲା। ମୋତେ ଆକ୍ଚୁଆଲି ଇଚ୍ଛା ଥିଲା ନେଗେଟିଭ୍ କରିବା ପାଇଁ ପ୍ରଥମରୁ।
ଆଚ୍ଛା ଆଚ୍ଛା
ତ ମୁଁ ତା ଭିତରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଗୋଟେ ସ୍କ୍ରିପ୍ଟ ଥିଲା, ସେଇଟାକୁ ବି ମୁଁ ବାହାର କଲି। ମୁଁ କହିଲି, ହଁ, ଏଇଟାକୁ ହିଁ ମୁଁ କରିବି, ଯାହା ହେଉଛି ହଉ କହିଦେବି, ଯାହା ହେଉଛି ହଉ କହିଦେବି। କହୁ କହୁ ଯିଏ ଅଡ଼ିସନ୍ ନେଉଥିଲେ ସିଏ ଡାକିଲେ, କହିଲେ କି ତମେ ନେଗେଟିଭ୍ କାହିଁକି ଚୁଜ୍ କଲ? କହିଲି, ଭାଇ, ଭଲ ଲାଗେ ମୋତେ। ନା, ଆଚ୍ଛା, ତମକୁ ଯଦି ହିରୋ ଦିଆଯାଏ? ମୁଁ କହିଲି, ଭାଇ, ଆପଣ ଜାଣିଛନ୍ତି, ଆପଣ ଦେଖିଛନ୍ତି, ମୁଁ ସେଥିରେ ଆଉ ନେଇକି କ'ଣ କହିବି।
ସେତେବେଳେ ଚେହେରାଟା କେମିତି?
ସେତେବେଳେ ପୁରା ପତଳା ଥିଲି। ଜେଜେ ସେତେବେଳକୁ ଜଷ୍ଟ ଏକ୍ସପାୟାର୍ଡ କରିଥିଲେ। ଚୁଟି ପୁରା କାଟି ଦେଇଥିଲି, ଏଡ଼ିକି ଏଡ଼ିକି ଜଷ୍ଟ ଚୁଟି ଉଠିଥିଲା, ତଳି ଉଠିଲା ଭଳିଆ ଚୁଟି ପୁରା ଏଡ଼ିକି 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 ଏଡ଼ିକି, ହଁ।
ଲଣ୍ଡା ହେଇଥିଲା, ଟିକେ ଟିକେ ଉଠିଥିଲା।
ଏଡ଼ିକି ଏଡ଼ିକି ଚୁଟି ଉଠିଥିଲା। ତା ଭିତରେ ସେମାନେ କେମିତି ସିଲେକ୍ସନ୍ କଲେ, ବାବା ମାମାଙ୍କର ସେତେବେଳକୁ ରିହର୍ସାଲ୍ ଚାଲିଥାଏ। ଏପଟେ ଭିଙ୍ଗାରପୁର ଗୋଟେ ଜାଗା ଅଛି, ଭିଙ୍ଗାରପୁରରେ ରିହର୍ସାଲ୍ ଚାଲିଥାଏ। ସେତେବେଳେ ବାବା ମାମାଙ୍କୁ ଆସିକି କହିଲେ, ମୁଁ ଏମିତି ଯାଇଥିଲି ଜିରେ ଅଡ଼ିସନ୍ ଦେବା ପାଇଁ। ହଁ, ତୁ ଯାଇଥିଲୁ, କ'ଣ ହେଲା? ନା, ପାଇଗଲି। ତୋତେ କିଏ ନେଲା? କ'ଣଟା ଦେଖିଲେ ସେମାନେ ତୋ ଭିତରେ ତୋତେ ନେଲେ? ମୁଁ କହିଲି, ନେଇ ତ ଗଲେ ଆଉ। ଆଚ୍ଛା ହଉ, କ'ଣଟା? ମୁଁ କହିଲି, ମୋତେ ଲାଗୁଛି କି ହିରୋ ଦେବେ ବୋଲି,